ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ପାଞ୍ଚ ଦଫା ଦାବୀରେ ଡାକ ସେବକ କର୍ମଚାରୀଙ୍କ ଆନ୍ଦୋଳନ ତୃତୀୟ ଦିନ। ନରସିଂହପୁର ବ୍ଲକର 25 ଶାଖା କାର୍ଯ୍ୟାଳୟରେ ଡାକ ସେବା ଠପ୍। ଆନ୍ଦୋଳନରେ ସାମିଲ ହୋଇଛନ୍ତି 50 କର୍ମଚାରୀ। ପାଞ୍ଚ ଦଫା ଦାବି ପୂରଣ ପାଇଁ ଡାକ ସେବକ କର୍ମଚାରୀମାନଙ୍କ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଗୁରୁବାର ତୃତୀୟ ଦିନରେ ପହଞ୍ଚିଛି। ନରସିଂହପୁର ବ୍ଲକରେ 25ଟି ଡାକ ସେବା ଶାଖା କାର୍ଯ୍ୟାଳୟରେ 50 ଜଣ କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ 25ଟି ଶାଖା କାର୍ଯ୍ୟାଳୟରେ ଡାକ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସୂଚନା ପ୍ରକାଶ ଯେ ନରସିଂହପୁର ଡାକଘର ଅଧୀନରେ ଥିବା 15ଟି ଶାଖା ଡାକ କାର୍ଯ୍ୟାଳୟ ଓ କାନପୁର ଡାକଘର ଅଧୀନରେ ଥିବା 10ଟି ଶାଖା ଡାକଘର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନରସିଂହପୁର ଡାକ ସେବକ ସଂଘର ସଭାପତି ଜୟକୃଷ୍ଣ ଦେବତା, ସମ୍ପାଦକ ପ୍ରସନ୍ନ କୁମାର କର, ପ୍ରତ୍ୟୁଷ ମିଶ୍ର, ଆଦିତ୍ୟ ମିଶ୍ର, ଗୌରୀଶଙ୍କର ରଣା, ଅନିଶା ରଥ, ରିଙ୍କି ଦାସ, ଶୁଭଲକ୍ଷ୍ମୀ ନାୟକ, ପ୍ରିୟଙ୍କା ଡାଳୁଆ, ଚିନ୍ତାମଣି ଡାଳୁଆଙ୍କ ସହିତ 50 କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। Bureau report, Prayas News. Bureau report, Press News. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasnews.in search କରନ୍ତୁ। ଧନ୍ୟବାଦ।